ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଚତୁର୍ଦ୍ଦଶ ପାଠଟିକୁ ପଢ଼ିବା। ଏଷା ମୁଦ୍ରା। ଏଠାରେ ଆମର ଗୋଟିଏ ଟଙ୍କା ଅଛି, ତେଣୁକରି ଏଠାରେ ଆମର ହୋଇଛି ଏଷା ମୁଦ୍ରା, ଏହା ମୁଦ୍ରା ବା ଟଙ୍କା। ଆମେ ଏବେ ଏହାକୁ ପ୍ରଶ୍ନ କରିବା, ଏଷା କା, ଏହା କ'ଣ? ଆମେ ଉତ୍ତରରେ ଲେଖିବା ଏଷା ମୁଦ୍ରା, ଏହା ହେଉଛି ମୁଦ୍ରା ବା ଟଙ୍କା। ଏତାହା ମୁଦ୍ରାହା, ଏତାହା ମୁଦ୍ରାହା, ଏଠାରେ ଅନେକ ଗୁଡ଼ିଏ ଟଙ୍କା ଅଛି, ତେଣୁକରି ଆମର ଏତାହା ହୋଇଛି। ଆମର ପ୍ରଥମ ବିଭକ୍ତି ବହୁବଚନ ହୋଇକି ଏତାହା ମୁଦ୍ରାହା ହୋଇଛି। ଏଗୁଡ଼ିକ ମୁଦ୍ରା, ଏହାର ଅର୍ଥ ଏଗୁଡ଼ିକ ମୁଦ୍ରା ବା ଅନେକ ଗୁଡ଼ିଏ ମୁଦ୍ରା। ଏତାହା କାହା, ଏତାହା କାହା, ଏଗୁଡ଼ିକ କ'ଣ? ଆମେ ଉତ୍ତରରେ ଲେଖିବା ଏତାହା ମୁଦ୍ରାହା। ସା ସେବିକା, ସା ସେବିକା, ସେ ଜଣେ ସେବିକା, ସେ ଜଣେ ସେବିକା। ଏବେ ଆମେ ଏହାକୁ ପ୍ରଶ୍ନ କରିବା, ସା କା, ସେ କିଏ? ଆମେ ଉତ୍ତରରେ ଲେଖିବା ସା ସେବିକା, ସେ ହେଉଛନ୍ତି ସେବିକା। ତାହା ସେବିକାହା, ଏଠାରେ ମଧ୍ୟ ପ୍ରଥମ ବିଭକ୍ତି ବହୁବଚନ ହୋଇଛି, କାରଣ ଏଠାରେ ଅନେକ ଜଣ ଅଛନ୍ତି, ସେବିକା ଅଛନ୍ତି, ତେଣୁକରି ତାହା ସେବିକାହା ହୋଇଛି। ତାର ଅର୍ଥ ସେମାନେ ସେବିକା। ଏବେ ଆମେ ଏହାକୁ ପ୍ରଶ୍ନ କରିବା, ତାହା କାହା, ସେମାନେ କିଏ? ଆମେ ଉତ୍ତରରେ ଲେଖିବା ତାହା ସେବିକାହା। ଏତତ୍ ପୁଷ୍ପମ୍, ଏତତ୍ ପୁଷ୍ପମ୍, ଏହା ହେଉଛି ଫୁଲ, ଏହା ହେଉଛି ଫୁଲ। ଏତତ୍ କିମ୍, ଏହା କ'ଣ? ଆମେ ଉତ୍ତର ଲେଖିବା ଏତତ୍ ପୁଷ୍ପମ୍, ଏହା ହେଉଛି ଫୁଲ। ଏତାନି ପୁଷ୍ପାଣି, ଏତାନି ପୁଷ୍ପାଣି, ଅନେକ ଗୁଡ଼ିଏ ଫୁଲ ଥିବାରୁ ଏଠାରେ ଏତାନି ପୁଷ୍ପାଣି ହୋଇଛି, ଏଗୁଡ଼ିକ ଫୁଲ ବୋଲି ହୋଇଛି। ଆମେ ଏବେ ଏହାକୁ ପ୍ରଶ୍ନ କରିବା, ଏତାନି କାନି, ଏହା କ'ଣ ବା ଏଗୁଡ଼ିକ କ'ଣ? ଆମେ ଉତ୍ତରରେ ଲେଖିବା ଏତାନି ପୁଷ୍ପାଣି। ଏହି ଭିଡ଼ିଓଟିକୁ ଦେଖିବା, ଅଭ୍ୟାସ କରିବା ଓ ମନେ ରଖିବା।